ଆଇପିଏଲରେ ମ୍ୟାଚ ଫିକ୍ସିଂ ଓ ହୋଟେଲରେ ଦେହଜୀବୀଙ୍କ ସହ ସମ୍ପର୍କ ରଖି ଜେଲ୍ ଯିବେ ମହମ୍ମଦ ଶାମି। କ୍ରିକେଟର ମହମ୍ମଦ ଶାମିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ହସିନ ଜାହାଁ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାରିବାରିକ କଳହ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମି। ଶାମିଙ୍କ ଗିରଫଦାରୀ ପାଇଁ ତାଙ୍କ ପତ୍ନୀ ହସିନ ଜାହାଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଅଭିଯୋଗରେ ହସିନ ଜାହାଁ ସ୍ୱାମୀ ମହମ୍ମଦ ଶାମିଙ୍କ ଉପରେ ଅଧିକ ଯୌତୁକ ଦାବି କରୁଥିବା ଅଭିଯୋଗ କରିଥିଲେ। ଏଥିସହ ମ୍ୟାଚ୍ ସମୟରେ ବିସିସିଆଇ ତରଫରୁ ଦିଆଯାଇଥିବା ହୋଟେଲ ରୁମ୍ରେ ଦେହଜୀବୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି। ହସିନ ଶାମିଙ୍କ ଉପରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ବି ଲଗାଇଥିଲେ। ଗତ 4 ବର୍ଷ ମଧ୍ୟରେ ଶାମିଙ୍କ ବିରୋଧରେ ବିଚାର ପ୍ରକ୍ରିୟା ଉପରେ ରହିତାଦେଶ ଜାରି ରହିଛି। ଏକ ମାସ ମଧ୍ୟରେ ଏହାର ସମାଧାନ କରିବାକୁ କୋର୍ଟ ସମ୍ପୃକ୍ତ ଅଧିବେଶନ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହେଲେ ମହମ୍ମଦ ଶାମିଙ୍କୁ ଜେଲ୍ ଦଣ୍ଡ ମିଳିପାରେ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।